ଧୋକା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଚୁପ୍ ରହିବାକୁ ଲଲିପପ୍ ଅଫର, ଡ୍ରାମା କରି କାଟିଲେ ଟିକେଟ। କେବଳ ପ୍ରେମ ଦେଖିଛନ୍ତି, ଏବେ ଘୃଣା ଦେଖିବେ। ଯିଏ ଯେତିକି ପ୍ରେମ କରେ ସିଏ ସେତିକି ଘୃଣା ବି କରିପାରେ। ମୁଖ୍ୟମନ୍ତ୍ରୀ ଯେମିତି ଧୋକା ଦେଲେ, ଆଗାମୀ ଦିନରେ ତାହାର ଜବାବ ଦେବେ ଜନତା। ଗତକାଲି ଟିକେଟ ପାଇବାରୁ ବଂଚିତ ହେବା ପରେ ବିଜେଡି ବିରୋଧରେ ଏମିତି ବର୍ଷିଛନ୍ତି ଗଜପତି ଜିଲ୍ଲା ପୂର୍ବତନ ବିଧାୟକ କେ ନାରାୟଣ ରାଓ। କେବଳ ଏତିକି ନୁହେଁ, ତାଙ୍କ ପ୍ରତି ଘୋର ଅନ୍ୟାୟ ହୋଇଥିବା ଅଭିଯୋଗ ଆଣି ସେ ଆଜି ପ୍ରାଥମିକ ସଦସ୍ୟ ପଦରୁ ବି ଇସ୍ତଫା ଦେଇଛନ୍ତି। ଥରେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଖୋଦ୍ କେ ନାରାୟଣ ରାଓ।
ଯିଏ ବେଶୀ ପ୍ରେମ କରିବ ସେ ବେଶୀ ହେଟ୍ ବି କରିପାରିବ। ତେଣୁ ବେଶୀ ପ୍ରେମ କରୁଛନ୍ତି ନବୀନ ପଟ୍ଟନାୟକକୁ, ଯେଉଁ ଭୁଲ ଦ୍ୱାରା ବେଶୀ ହେଟ୍ ବି କରିବ। ଏଣ୍ଟାୟାର 20 ବର୍ଷ ହେଲା ମୁଁ ଅର୍ଗାନାଇଜ କରିକି ଆସିଛି ଏ ଜିଲ୍ଲାରେ, ମୋତେ ଛାଡ଼ିକି ଆଟଲିଷ୍ଟ ମୋର ଓପିନିଅନ୍ ବି ନେଇନାହାନ୍ତି ଟିକେଟ୍ ଦେଲା ବେଳକୁ।
20 ବର୍ଷ ଧରି ଯେଉଁ ଦଳ ପାଇଁ ସେ କ'ଣ ନାହିଁ କ'ଣ କଲେ, ଆଜି ସେହି ଦଳ ତାଙ୍କୁ ପଟି ମାରିଦେଲା। ସେପଟେ ଏନେଇ ଚୁପ୍ ରହିବାକୁ ତାଙ୍କୁ ମନ୍ତ୍ରୀ ଭଳି ପଦ ଦେଇ ଦଳ ଲଲିପପ୍ ଦେଖାଇଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ସବୁଠୁ ବଡ଼ କଥା ହେଲା, ତାଙ୍କ ବିରୋଧରେ ବ୍ୟାଡ୍ ସାର୍ଟିଫିକେଟ୍ ଦେବାକୁ ମଧ୍ୟ ଦଳର ଏବେ କେତେକ କର୍ମୀ ଡ୍ରାମା ରଚିଥିବା ସେ ଜଣାଇଛନ୍ତି।
ଦଳ ତରଫରୁ ତମେ ଷ୍ଟେଟ୍ ଲେଭେଲରେ ଗୋଟେ ବଡ଼ ମନ୍ତ୍ରୀ ପଦ ଦେଇଦେବୁ, ନହେଲେ ଆଉ କ'ଣ ଦେଇଦେବୁ ବୋଲିକି ଆଶା ଦେଖେଇଲେ। ମୋ ଉପରେ ବ୍ୟାଡ୍ ରିପୋର୍ଟ ଦେବା ପାଇଁ କହିଛନ୍ତି, ଆଉ ତାଙ୍କ ଉପରେ ରାଣୀ ମା ଉପରେ ଭଲ ରିପୋର୍ଟ ଦେବା ପାଇଁ କହିଛନ୍ତି। ଏମିତି 4-5ଟା ପଲିଟିକାଲ ବ୍ରୋକର୍ସ ଏସବୁ ଡ୍ରାମା କରିକି କାଟିଛନ୍ତି ମୁଖ୍ୟମନ୍ତ୍ରୀ।
ସେପଟେ ପୁରା ଘଟଣାକୁ ନେଇ ଆଜି ଏକ ମହାସମାବେଶ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 3 ଜଣ ବ୍ଲକ ସଭାପତି, 2 ଜଣ ବ୍ଲକ ଅଧ୍ୟକ୍ଷ, 56 ଜଣ ନିର୍ବାଚିତ ଲୋକପ୍ରତିନିଧି ଏବଂ 67 ଜଣ ବିଭିନ୍ନ ଦଳୀୟ ପଦପଦବୀରେ ଥିବା କର୍ମୀ ଇସ୍ତଫା ଦେଇଥିବା ସୂଚନା ମିଳିଛି। ପାରଳାଖେମୁଣ୍ଡିରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ATR news.